ତିନି ପ୍ରମୁଖ ଦଳ ପକ୍ଷରୁ ଅଧିକ୍ଷ ପଦ ପାଇଁ ନାମାଙ୍କନ ଦାଖଲ। ଆସ୍କା ପୌର ନିର୍ବାଚନ ସକାଶେ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନରେ ତିନି ପ୍ରମୁଖ ଦଳର ଅଧିକ୍ଷ ପଦବୀ ପାଇଁ ନାମାଙ୍କନ ଦାଖଲ କଲେ। ଶାସକ ଦଳ ବିଜେଡି ପକ୍ଷରୁ ବିନୀତା ସ୍ୱାଇଁ,
ନବୀନ ବାବୁକୁ ଫାଷ୍ଟ ଧନ୍ୟବାଦ ଦେବାକୁ ଚାହୁଁକି ଆଉ ଆସ୍କାବାସୀମାନଙ୍କୁ ହେଲେ ଧନ୍ୟବାଦ। ମୁଁ ଆଜି ଆସ୍କାବାସୀ ତରଫରୁ ଯାହା ଟିକେଟ୍ ମୁଁ ପାଇଛି, ସେମାନଙ୍କୁ ମୁଁ ଅପେକ୍ଷା କରୁକି ସେମାନେ ମୋତେ କି ମାନେ ବିଜୟୀ ଫଳ ହେଇପାରିବ। ଆଉ ନବୀନ ବାବୁକୁ ବିକାଶ ଧାରଣା ଯେଉଁ ଆସ୍କାର ଯେଉଁ ହେଇଛନ୍ତି, ସେମାନଙ୍କୁ ମୁଁ ଧରିକି ଆଗେଇକୁ ନେବାକୁ ଚାହେଁ। ମୁଁ ଆସିକାକୁ ଯେଉଁ ଫାଷ୍ଟ ଯେଉଁ ମେଡ଼ିକାଲରେ ଯେଉଁ ଅସୁବିଧା ହେଇଛି, ସେମାନଙ୍କୁ ମାଆମାନଙ୍କୁ ମୁଁ ଆଶ୍ରା ଦେବାକୁ ଚାହେଁ। ଯେଉଁ ମାନେ ଅସୁବିଧା ହଉ, ସେମାନଙ୍କୁ ମାନେ ରକ୍ଷା କରି ଆଉ ଯେଉଁ ଉନ୍ନତି ବି ଆସ୍କାକୁ କରିବାକୁ ଚାହେଁ। କିଛି ନାହିଁ, ଆମ ମାଆମାନର ଆଶୀର୍ବାଦ, ନବୀନ ବାବୁର ଆଶୀର୍ବାଦକୁ ମୁଁ ଆଗକୁ ନେବାକୁ ଚାହେଁ। ମହିଳାମାନଙ୍କୁ ଉନ୍ନତି କରିବାକୁ ମୁଁ ଚାହେଁ ଆଉ ସେମାନେ ଆଶୀର୍ବାଦ ଦେଲେ ମୁଁ ଯାହା SC ଗ୍ରୁପମାନଙ୍କୁ ମୁଁ ଆଗକୁ ନେବାକୁ ଚାହେଁ।
ଭାଜପା ପକ୍ଷରୁ ଡକ୍ଟର ଶ୍ୟାମଘନ ବିଶ୍ୱାଳ ଏବଂ କଂଗ୍ରେସ ଦଳ ପକ୍ଷରୁ ଉମାକାନ୍ତ ସାହୁ ବିରାଟ ପଟୁଆରରେ ଦଳବଳ ନେଇ ଏନ୍ଏସି କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ସେହିଭଳି ପ୍ରତ୍ୟେକ ୱାର୍ଡରୁ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ସହ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 18 ଗୋଟି ୱାର୍ଡ ବିଶିଷ୍ଟ ଏହି ଏନ୍ଏସିରେ ମୋଟ 17,260 ଭୋଟର। ଆସନ୍ତା 24 ତାରିଖରେ 8878 ପୁରୁଷ ଏବଂ 8382 ମହିଳା ଭୋଟରମାନେ ମତ ସାବ୍ୟସ୍ତ କରିବେ। ତିନି ପ୍ରମୁଖ ଦଳରୁ ପ୍ରାର୍ଥୀ ହୋଇଥିବା ବ୍ୟକ୍ତି ବିଶେଷମାନେ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଥାପିଥିବାରୁ ଦଳ ଉପରେ ନିର୍ଭର କରି ନିର୍ବାଚନ ଲଢ଼ିବେ। ଅପରପକ୍ଷେ ଜନତା ଜନାର୍ଦ୍ଦନ ସହରର ବିକାଶ ଉନ୍ନତିକୁ ଆଖି ଆଗରେ ରଖି ପ୍ରାର୍ଥୀଙ୍କୁ ଭୋଟ ଦେବେ। ଦଳୀୟ ପ୍ରାର୍ଥୀମାନେ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ନିର୍ବାଚନରେ ଲଢ଼ୁଥିବା ମତ ରଖିଛନ୍ତି।
ଦେଖନ୍ତୁ, ଆମର ଆସ୍କା ଅଞ୍ଚଳ ମାନେ NAC Aska ଭାରି ଅବହେଳିତ। ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ସବୁରେ ଆପଣଙ୍କର ପଛରେ ପଡ଼ିଛି ଆସ୍କା। ଏଜୁକେସନ୍ ତ କିଛି ନୁହଁ ନାହିଁ, ଆପଣ ହେଲ୍ଥ ସର୍ଭିସ୍ ମୋଟେ ପାଇବେନି। ସେଥିପାଇଁ ମୁଁ ଗୋଟେ ସଂକଳ୍ପ ନେଇକି ଆପଣମାନଙ୍କୁ ସବୁ ଅନୁରୋଧ କରିକି ମୁଁ ଏଇ ଚେୟାରମ୍ୟାନ୍ ପ୍ରାର୍ଥୀ ପାଇଁ ପ୍ରତି ମୁଁ କଣ୍ଟେଷ୍ଟ କରୁଛି ଯେ କିଛି ବି ମୁଁ ଆସ୍କାର ଭବିଷ୍ୟତରେ ଇମ୍ପ୍ରୁଭ୍ କରିବି। ସ୍ୱାସ୍ଥ୍ୟ ସେବା, ପରିମଳ, ଯେହେତୁ ମୁଁ ହେଲ୍ଥ ଅଫିସର ବ୍ରହ୍ମପୁର ମ୍ୟୁନିସିପାଲିଟି ଥିଲି, ମୋର ପରିମଳ ଉପରେ ଭଲ ଅଭିଜ୍ଞତା ଅଛି। ସେଇ ଅଭିଜ୍ଞତା ମୁଁ ବ୍ୟବହାର କରିକି ନିଶ୍ଚିତ ଭାବେ ଆସ୍କାର ପରିମଳର ଉନ୍ନତି କରିବି। ତାପରେ ମୁଁ ବହୁତ ସମୟ ଆସ୍କା ହସ୍ପିଟାଲରେ ଡାକ୍ତର ରୂପେ ସୁଚାରୁ ରୂପେ କାର୍ଯ୍ୟ କରିଛି। ଲୋକଙ୍କୁ 24 ଘଣ୍ଟା ସର୍ଭିସ୍ ଦେଇଛି। ବର୍ତ୍ତମାନ ସର୍ଭିସ୍ ଲୋକ ପାଉନାହାନ୍ତି। ଆସ୍କା ସବ୍ ଡିଭିଜନ ହେଲେ ବି ସବ୍ ଡିଭିଜନ ମେଡ଼ିକାଲ ଅଫିସର ଗୋଟେ ନାହାନ୍ତି କି ସେ ଅନୁପାତରେ ସ୍ୱାସ୍ଥ୍ୟ ସେବା ପାଇଁ ଷ୍ଟାଫ୍ ନର୍ସ, ଡାକ୍ତର ନାହାନ୍ତି, ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି, ଗାଇନିକ୍ ସ୍ପେଶାଲିଷ୍ଟ ନାହାନ୍ତି। ସିମ୍ପଲ୍ ଇଞ୍ଜୁରି ଗୋଟେ ଆସିଲେ ସେ ରେଫର କରାହେଉଛି ବ୍ରହ୍ମପୁର। ଏଗୁଡ଼ାକର ଯେମିତି ଭବିଷ୍ୟତରେ ଇମ୍ପ୍ରୁଭ୍ ହେବ ଏବଂ ଯେଉଁ ଡିକ୍ଲେୟାର କରିକି ଖାଲି ଲେଖା ହେଇଛି ଯେ ସବ୍ ଡିଭିଜନ ହସ୍ପିଟାଲ ବୋର୍ଡ଼ଟା, ସେ ବୋର୍ଡ଼ରେ କିଛି କାମ ହୁଏନି। ଖାଲି ବୋର୍ଡ଼ କରିଦେଲେ କାମ ହୁଏନି, ତାର ଯାହା ଆନୁଷଙ୍ଗିକ ବ୍ୟବସ୍ଥା କିଛି ନାହିଁ। ମୁଁ ପ୍ରଥମେ ପ୍ରାୟୋରିଟି ଦେବି ସେଇ ଆନୁଷଙ୍ଗିକ ସୁବିଧା ସୁଯୋଗ ଯେମିତି ଆସ୍କା ଅଞ୍ଚଳବାସୀ ପାଇବେ ଆଉ ସମସ୍ତେ ସ୍ୱାସ୍ଥ୍ୟ ସେବା ଭଲ ଭାବେ ପାଇବେ। ଯେଉଁ ଅଭିଜ୍ଞତା ଅଛି ଆଡ଼ମିନିଷ୍ଟ୍ରେଟର ହିସାବରେ, ଡାଇରେକ୍ଟର ଅଫ୍ ପବ୍ଲିକ୍ ହେଲ୍ଥ, ସେଇର ସୁଯୋଗ ନେଇକି ମୁଁ ଆଡ଼ମିନିଷ୍ଟ୍ରେସନ୍ ସହିତ ବି ଭଲ କୋଅପରେସନ୍ କରିକି ତାଙ୍କଠୁ ବି କାମ ଆଦାୟ କରିପାରେ। ଆଉ ମୁଁ ଆମର ଆସିକାବାସୀଙ୍କୁ କୃତଜ୍ଞତା ଜଣାଉଛି, ସେମାନେ ମୋତେ ସୁଯୋଗ ଦେଇଛନ୍ତି। ଆଉ ମୁଁ ଯଦି ଯେତିକି ଆସିବି, ମୁଁ ଆପଣମାନଙ୍କୁ ଯେତିକି କଥା କହୁଛି, ନିଶ୍ଚୟ ଭାବେ ତା'ର ଯେମିତି ରୂପାନ୍ତରିତ ହେବ ମୁଁ ପ୍ରଚେଷ୍ଟା କରିବି। ସବ୍ ଡିଭିଜନ ମେଡ଼ିକାଲ ଅଫିସରର ଷ୍ଟାଫ୍ ଏସବୁଗୁଡ଼ା ପାଇଁ ମୁଁ ଗୁରୁତ୍ୱ ଦେବି। ଧନ୍ୟବାଦ।